ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 20 ତାରିଖ ନଭେମ୍ବର ମାସ, ସୋମବାର। ଆଜି ମୁଁ ଆପଣଙ୍କ ପାଖକୁ 10ଟି ମୁଖ୍ୟ ଖବର ନେଇକରି ଆସିଛି। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ। ନମ୍ବର 1, ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ପ୍ରକାଶ ପାଇଲା ବିଜ୍ଞପ୍ତି। ଏସ୍ବିଆଇ କ୍ଲର୍କ ପୋଷ୍ଟ ପାଇଁ 8000ରୁ ଅଧିକ ପଦବୀ। 8000ରୁ ଅଧିକ ପଦବୀ ପୂରଣ ପାଇଁ ଆବେଦନ ଆରମ୍ଭ ହୋଇସାରିଛି। 17 ନଭେମ୍ବର 2023ରୁ ଏସ୍ବିଆଇ କ୍ଲର୍କ ପୋଷ୍ଟ ପାଇଁ ଅନଲାଇନ୍ ଆବେଦନ ଆରମ୍ଭ ହୋଇଯାଇଛି। ଯେଉଁମାନେ ଯୋଗ୍ୟ, ସେମାନେ ଏହି ପଦ ଲାଗି ଆବେଦନ କରିପାରିବେ ବୋଲି କୁହାଯାଇଛି। ବ୍ୟାଙ୍କ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ, କ୍ଲର୍କ ପଦବୀ ପାଇଁ ମୋଟ 8263ଟି ପଦବୀ ପୂରଣ ହେବ। ଏଥିରେ ସାଧାରଣ ବର୍ଗର 3515ଟି ପୋଷ୍ଟ, ଓବିସିର 1959ଟି ପୋଷ୍ଟ, ଇଡବ୍ଲ୍ୟୁଏସ୍ର 817ଟି ପୋଷ୍ଟ, ଏସ୍ସିର 1284ଟି ପୋଷ୍ଟ ଏବଂ ଏସ୍ଟି ବର୍ଗର 748ଟି ପୋଷ୍ଟ ରହିଛି। ତେବେ ଏହି ଅନଲାଇନ୍ ଆବେଦନ ନଭେମ୍ବରରୁ ଆରମ୍ଭ ହୋଇ 17 ଡିସେମ୍ବର 2023ରେ ଶେଷ ହେବ ବୋଲି ଜଣାପଡ଼ିଛି। ଆବେଦନ ହେବା ପରେ ପ୍ରଥମ ପର୍ଯ୍ୟାୟ ପ୍ରିଲିମସ୍ ପରୀକ୍ଷା ଆସନ୍ତା ଜାନୁଆରୀରେ ଆରମ୍ଭ ହେବ ଏବଂ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ଫେବୃଆରୀ 2024ରେ ହେବ। ନମ୍ବର 2, ଯୁବକଙ୍କୁ ଟାଣିନେଲା କୁମ୍ଭୀର। ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ଘଟିଛି ଅଘଟଣ। ରାଜ୍ୟରେ କୁମ୍ଭୀର ଆତଙ୍କ ଥମିବାର ନାଁ ଧରୁନାହିଁ। ଗତ କିଛିଦିନ ତଳେ କେନ୍ଦ୍ରାପଡ଼ାରେ ବିଭିନ୍ନ ସ୍ଥାନରେ କୁମ୍ଭୀର ଆକ୍ରମଣରେ ବହୁ ଲୋକ ପ୍ରାଣ ହରାଇଥିଲେ। କିଛିଦିନ ବ୍ୟବଧାନ ପରେ ଏବେ ପୁଣି ପଟ୍ଟାମୁଣ୍ଡାଇରେ ମାତିଛି କୁମ୍ଭୀର। ଆଜି ବ୍ରାହ୍ମଣୀ ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ଜଣେ ଯୁବକ ନିଖୋଜ ହୋଇଅଛନ୍ତି। ଗାଧୋଇବା ବେଳେ କୁମ୍ଭୀର ନଦୀକୁ ଟାଣି ନେଇଥିବା ସନ୍ଦେହ କରାଯାଉଛି। ନିଖୋଜ ଯୁବକଙ୍କ ଘର ଅଣ୍ଡିରା ଗ୍ରାମରେ ବୋଲି ଜଣାପଡ଼ିଛି। ନଦୀ କୂଳରୁ ଯୁବକଙ୍କ ବାଇକ୍ ଓ ଚପଲ ମିଳିଛି। ଏବେ ନିଖୋଜ ଯୁବକଙ୍କୁ ନଦୀରେ ଠାବ କରିବାକୁ ଖୋଜାଖୋଜି ଆରମ୍ଭ ହୋଇଯାଇଛି। ନମ୍ବର 3, ଶୀତ ପାଇଁ ବନ୍ଦ ହେଲା ବଦ୍ରିନାଥ ଧାମ। ଶେଷ ଦିନରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ଶୀତଦିନ ପାଇଁ ବନ୍ଦ ହେଲା ବଦ୍ରିନାଥ ଧାମ ଦ୍ୱାର। ଏଥିସହିତ ଲୋକଙ୍କ ଚାରିଧାମ ଯାତ୍ରାରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ଦର୍ଶନ ପାଇଁ 10,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ଭିଡ଼। ଏନେଇ ବଦ୍ରିନାଥ ଧାମକୁ 15 କ୍ୱିଣ୍ଟାଲ ଗେଣ୍ଡୁ ଫୁଲରେ ସୁସଜ୍ଜିତ କରାଯାଇଛି। ଶେଷ ଦିନରେ ମାତା ଲକ୍ଷ୍ମୀଙ୍କ ପାଖରେ କଢ଼େଇ ଭୋଗ ସମର୍ପିତ କରାଯାଇଛି। ଧାମରେ ପଞ୍ଚପୂଜା ନଭେମ୍ବର 14 ତାରିଖରୁ ଆରମ୍ଭ ହୋଇଥିଲା। ପ୍ରଥମ ଦିନ ଧାମରେ ଗଣେଶ ମନ୍ଦିର ଏବଂ ଦ୍ୱିତୀୟ ଦିନ କେଦାରନାଥ ମନ୍ଦିର ଏବଂ ଆଦି ଶଙ୍କରାଚାର୍ଯ୍ୟ ମନ୍ଦିର ଦ୍ୱାର ବନ୍ଦ କରାଯାଇଥିଲା। ତୃତୀୟ ଦିନ ଖଡ଼ଗ ପୁସ୍ତକ ପୂଜା କରାଯାଇଥିଲା। ନମ୍ବର 4, ଛଅଟି ବ୍ୟାଙ୍କର ବଡ଼ ଘୋଷଣା। ବର୍ଷିକିଆ ଏଫ୍ଡିରେ ଗ୍ରାହକଙ୍କୁ ମିଳିବ 8 ପ୍ରତିଶତରୁ ଅଧିକ ସୁଧ। ବର୍ତ୍ତମାନ ସମୟରେ ଅର୍ଥ ସମସ୍ତ ପାଇଁ ନିହାତି ଆବଶ୍ୟକ। ଏଭଳି ସ୍ଥିତିରେ ଲୋକମାନେ ସେମାନଙ୍କର ଅର୍ଥକୁ ନିବେଶ କରିବା ପାଇଁ ଉତ୍ତମ ବିକଳ୍ପ ସନ୍ଧାନରେ ରହିଥାନ୍ତି। ସାଧାରଣ ଭାବେ ଲୋକମାନେ stock market, mutual fund, bank ସ୍ଥାୟୀ ଜମା ଓ ରିକରିଂ ଡିପୋଜିଟ୍, ପୋଷ୍ଟାଲ ଏଫ୍ଡି, ଭାରତୀୟ ଜୀବନ ବୀମା ଆଦି ବିଭିନ୍ନ ସ୍କିମ୍ରେ ନିବେଶ କରିଥାନ୍ତି। ତେବେ ଅନେକ ଲୋକ ଏଫ୍ଡି ଉପରେ ନିବେଶରେ ଏକ ବଢ଼ିଆ ବିକଳ୍ପ ଭାବେ ଗ୍ରହଣ କରିଥାନ୍ତି। ତେବେ ଯଦି ଆପଣମାନେ ଏଫ୍ଡିରେ ନିବେଶ କରିବାକୁ ଇଚ୍ଛୁକ, ତେବେ ଆପଣଙ୍କ ପାଇଁ ଆସିଛି ଏକ ବଢ଼ିଆ ସୁଯୋଗ। କିଛି ବ୍ୟାଙ୍କ କିଛି ଅବଧି ପାଇଁ ଏଫ୍ଡି ଉପରେ 9 ପ୍ରତିଶତରୁ ଅଧିକ ସୁଧ ପ୍ରଦାନ କରିଥାନ୍ତି। ତେବେ ଛଅଟି ବ୍ୟାଙ୍କରେ ଆପଣମାନେ ଏଫ୍ଡିରେ ନିବେଶ କରି 8 ପ୍ରତିଶତରୁ ଅଧିକ ସୁଧ ପାଇପାରିବେ। ନମ୍ବର 5, ସ୍ଥଳସେନାକୁ ମିଳିବ ଛଅ ଆପାଚେ ହେଲିକପ୍ଟର। ଶତ୍ରୁ ପକ୍ଷରୁ ଟ୍ୟାକ୍ ହେଉ କିମ୍ବା କୌଣସି ବଡ଼ ଆକ୍ରମଣକୁ ପ୍ରତିହତ କରିବା ନିମନ୍ତେ ଭାରତୀୟ ସ୍ଥଳସେନାକୁ ଆସନ୍ତା ବର୍ଷ ଛଅ ଆମେରିକୀୟ ଆପାଚେ ହେଲିକପ୍ଟର ମିଳିବ। ଏହାଦ୍ୱାରା ଭାରତୀୟ ସେନାର କ୍ଷମତା ଆହୁରି ବୃଦ୍ଧି ପାଇବ। ବାୟୁସେନା ନିକଟରେ ଏବେ 22 ଅପାଚେ ଥିବାବେଳେ ନିଜ କାର୍ଯ୍ୟାନୁଷ୍ଠାନ ତୀବ୍ର କରିବା ନିମନ୍ତେ ସ୍ଥଳସେନାକୁ ଆଟାକ୍ ହେଲିକପ୍ଟର ଆବଶ୍ୟକତା ରହିଛି। ସ୍ଥଳସେନାକୁ ଏହି ହେଲିକପ୍ଟର ମିଳିବା ପରେ ଦୁଇ ବାହିନୀ ମଧ୍ୟରେ ତାଳମେଳ ଉନ୍ନତ ହେବା ସହିତ ଆକର୍ଷଣୀୟ ଫଳାଫଳ ମଧ୍ୟ ମିଳିପାରିବ। ଏକା ସାଙ୍ଗରେ ତିନୋଟି ମୋର୍ଚ୍ଚାରେ ଲଢ଼ିବାରେ ସକ୍ଷମ ଏହି ଆଡଭାନ୍ସଡ ମଲ୍ଟି ରୋଲ୍ କମ୍ବାଟ୍ ହେଲିକପ୍ଟରକୁ ସେନା ମରୁଭୂମି ଅଞ୍ଚଳରେ ମୁତୟନ କରିବ। ଏହାର ଗତି ଘଣ୍ଟା ପ୍ରତି 290 କିଲୋମିଟର ହୋଇଥିବା ବେଳେ ଏହା 20,000 ଫୁଟ ଉଚ୍ଚତାରେ ଉଡ଼ିବାରେ ସକ୍ଷମ। ଏହା ବ୍ୟତୀତ 360 ଡିଗ୍ରୀ ଅଞ୍ଚଳ କଭର କରୁଥିବାରୁ ଏହା ଆହୁରି ବିପଜ୍ଜନକ ହୋଇଥାଏ। ନମ୍ବର 6, ସ୍ୱାସ୍ଥ୍ୟ ସେବାରେ ଆସିବ ପରିବର୍ତ୍ତନ। ଯୋଡ଼ି ହେବ 350 ନୂଆ 108 ଆମ୍ବୁଲାନ୍ସ। ଓଡ଼ିଶା ସ୍ୱାସ୍ଥ୍ୟ ସେବାରେ ଆସିବ ପରିବର୍ତ୍ତନ। ସୃଷ୍ଟି ହେବ ଆଉ ଏକ ନୂଆ ଅଧ୍ୟାୟ। ପୁଣି ଯୋଡ଼ି ହେବ 350 ନୂଆ 108 ଆମ୍ବୁଲାନ୍ସ। ଲୋକଙ୍କ ଆବଶ୍ୟକତାକୁ ଦେଖି ନୂଆ ଆମ୍ବୁଲାନ୍ସ ସାମିଲ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଆଜି ରାଜ୍ୟର ବିଭିନ୍ନ ଅଞ୍ଚଳରେ ମୋଟ 350ଟି ନୂଆ ଆମ୍ବୁଲାନ୍ସ ସାମିଲ ହେବ। ପୂର୍ବରୁ ଥିବା ଆମ୍ବୁଲାନ୍ସ ସହ ଏହି ନୂଆ ଆମ୍ବୁଲାନ୍ସ ଯୋଗଦେବ। ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ଏହି ଆମ୍ବୁଲାନ୍ସ ସବୁକୁ ଉତ୍ସର୍ଗ କରିବେ। କିଛିଦିନ ପୂର୍ବରୁ ଏହି ଆମ୍ବୁଲାନ୍ସଗୁଡ଼ିକର ଡ୍ରାଏ ରନ୍ କରାଯାଇଥିଲା। ସପ୍ତମ ବାଟାଲିୟନରୁ ବାହାରି ଜାଭିୟର ଛକ ଦେଇ ହାତୀ ଆସୁଣି ବସ୍ତି ରୋଡ ପରେ ଉତ୍କଳ ହସ୍ପିଟାଲଠାରୁ ୟୁଟର୍ନ ଦେଇ କଳିଙ୍ଗ ହସ୍ପିଟାଲ ଦେଇ ସପ୍ତମ ବାଟାଲିୟନ ମଧ୍ୟରେ ଏହି ଆମ୍ବୁଲାନ୍ସର ଡ୍ରାଏ ରନ୍ ହୋଇଥିଲା।
ନମ୍ବର 7, ବାଲିଯାତ୍ରାରେ ହେବନି ନେଟୱାର୍କ ସମସ୍ୟା, ବିଭିନ୍ନ ଅତ୍ୟାଧୁନିକ ଟେଲିକମ୍ ସେବା। କଟକ ବାଲିଯାତ୍ରାରେ ଦେଖାଦେବନି ନେଟୱାର୍କ ସମସ୍ୟା। ପ୍ରାୟ 200 ଏକର ପରିମିତି ଅଞ୍ଚଳରେ 5G ସେବା ଉପଲବ୍ଧ କରାଇବ ଟେଲିକମ୍ ବିଭାଗ। ସେଥିପାଇଁ ଚଳିତ ବର୍ଷ ବାଲିଯାତ୍ରା ପଡ଼ିଆରେ ଲାଗିବ ତିନୋଟି କାଓ ଟାୱାର, ଯାହାର କାମ ହେଲା ନିରବଚ୍ଛିନ୍ନ ଭାବେ ଟେଲିଫୋନ୍ ଉପଭୋକ୍ତାମାନଙ୍କୁ 5G ସେବା ଯୋଗାଇବା। ଡିପିସି ଅଫିସ ସାମ୍ନାରେ ଗୋଟିଏ ଟାୱାର ପୂର୍ବରୁ ଲାଗିଥିଲା। ଏବେ ଗଡ଼ଗଡ଼ିଆ ଘାଟ କୂଳରେ କାଓ ଟାୱାର ଇନଷ୍ଟଲ କରାଯାଉଛି। ଏହି କାମ ଶେଷ ହେବା ପରେ ସିସୋର ପଠା ପାଖର ତିନୋଟି ଟାୱାର ଠିଆ କରିବାର ଲକ୍ଷ୍ୟ ରଖାଯାଇଛି। ଏଥର ବାଲିଯାତ୍ରାରେ ମିଳିବ ଅତ୍ୟାଧୁନିକ ଟେଲିକମ୍ ସେବା। ଆଜି ସୁଦ୍ଧା ଦୁଇଟି ଟାୱାର ଲାଗି ସାରିଲାଣି। ଆଉ 2 ଦିନ ଭିତରେ ସମସ୍ତ କାମ ଶେଷ କରିବାକୁ ଲକ୍ଷ୍ୟ ରଖୁଛି ଟେଲିକମ୍ ବିଭାଗ। ନମ୍ବର 8, ଶୀଘ୍ର ଖୋଲାଯାଉ ରତ୍ନଭଣ୍ଡାର। ମହାପ୍ରଭୁଙ୍କ ଦର୍ଶନ ପରେ କହିଲେ କେନ୍ଦ୍ରମନ୍ତ୍ରୀ, ରତ୍ନଭଣ୍ଡାର ଶୀଘ୍ର ଖୋଲାଯାଉ। ଯେଉଁ ମଠ ଓ ମନ୍ଦିର ଓ ପୁରୁଣା କୀର୍ତ୍ତିରାଜି ଭଙ୍ଗାଯାଇଛି, ତାହାକୁ ନୂଆ ପ୍ରକଳ୍ପରେ ସ୍ଥାନ ଦିଆଯାଉ। ଆଜି ପୁରୀ ଆସି ମହାପ୍ରଭୁଙ୍କ ଦର୍ଶନ କରିବା ପରେ ଏହା କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲାଯିବାକୁ ନେଇ ଧର୍ମେନ୍ଦ୍ର କହିଛନ୍ତି, ଯେତେ ସୁବିଧାରେ ଶ୍ରଦ୍ଧାଳୁ ଦର୍ଶନ କରିବେ ସେତେ ଭଲ। ପରିକ୍ରମା ପ୍ରକଳ୍ପ ସହ ଉଭୟ କେନ୍ଦ୍ର ଓ ରାଜ୍ୟ ମନ୍ଦିର ପ୍ରତି ଧ୍ୟାନ ଦେବା ଉଚିତ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଏଏସ୍ଆଇ ନାଟମଣ୍ଡପ ମରାମତି କାର୍ଯ୍ୟ କରିବାକୁ ପ୍ରସ୍ତୁତ କରିଥିବା ପ୍ଲାନ୍ ଦେଖୁଥିଲେ। ଏହା ସହିତ ଲୁହା ବିମ୍ ସବୁକୁ କାଢ଼ି ଷ୍ଟିଲ୍ ବିମ୍ ସବୁକୁ ଇନଷ୍ଟଲ କରିବାକୁ ଏଏସ୍ଆଇ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ କେନ୍ଦ୍ରମନ୍ତ୍ରୀ। ପୁରୀ ଗସ୍ତ ଅବସରରେ ଧର୍ମେନ୍ଦ୍ର ସଦାଶିବ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ଆନ୍ତର୍ଜାତୀୟ ଆଲୋଚନାଚକ୍ରରେ ଭାଗ ନେବେ। ଏଥିସହ ଦୁଇଟି ଭାଷାରେ ଅନୁବାଦିତ ହୋଇଥିବା ଲକ୍ଷ୍ମୀପୁରାଣ ସଂକଳନର ଉନ୍ମୋଚନ କରିବେ। ସେପଟେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ନେଇ ପ୍ରତିକ୍ରିୟା ରଖିଲେ ବିଜେଡି ବିଧାୟକ ଉମାକାନ୍ତ ସାମନ୍ତରାୟ। ସେ କହିଛନ୍ତି, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ସମସ୍ତେ ଆମୋଦିତ ଅଛନ୍ତି। ଆମକୁ ସମୟ ଅପେକ୍ଷା କରିବାକୁ ପଡ଼ିବ। ମୁଖ୍ୟମନ୍ତ୍ରୀ ଅନ୍ୟାୟକୁ କେବେ ପ୍ରଶ୍ରୟ ଦିଅନ୍ତି ନାହିଁ। ଯାହା କିଛି ଚାଲିଛି ତାହା ସୁଚାରୁ ରୂପେ ପାଳନ କରାଯାଉଛି। ଅନ୍ୟପଟେ ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ପରିଚାଳନା କମିଟିରେ ନିଷ୍ପତ୍ତି ହୋଇଛି। କାର୍ତ୍ତିକ ପୂର୍ଣ୍ଣିମା ପରେ ସ୍କାନିଂ କରାଯିବ। ତାପରେ ରତ୍ନଭଣ୍ଡାର ବାହାର ପାର୍ଶ୍ୱ ଓ ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀ ମନ୍ଦିରକୁ ସବୁ ଲେଜର ସ୍କାନିଂ ହେବ। 28 ତାରିଖରେ ସ୍କାନିଂ ଆରମ୍ଭ ହେବ। ରିପୋର୍ଟ ଆସିବା ପରେ ପରିଚାଳନା କମିଟି ଆଲୋଚନା କରି ଫାଇନାଲ କରାଯିବ ବୋଲି କହିଛନ୍ତି ପରିଚାଳନା କମିଟି ସଦସ୍ୟ।